Live, live, live. Sir, comfortable, please, comfortable, please. Sir, କୋଉ କୋଉ ଦଫାରେ ଗିରଫ କରାଗଲା?
ନାଇଁ, ଦେଖନ୍ତୁ, ଗତକାଲି ଜନୈକ ସାମ୍ବାଦିକ ଯେଉଁ ଅଭିଯୋଗ କରିଥିଲେ, ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କେସ୍ ନମ୍ବର 553/23। ଆଉ ସେଇ କେସ୍ରେ ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ତଦନ୍ତ କରୁଥିଲେ ଆଉ ମାନେ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ ହେଇଥିଲା। ଯେଉଁ ୱିଟନେସ୍ ମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ। ଆଉ ଆଜି ସେଇ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସାର୍, ଟୁଟୁ ନାୟକକୁ ଆପଣ କେତେଥର ରିମାଇଣ୍ଡର ଦେଇଥିଲେ, ଥାନାକୁ ଆସିନଥିଲେ, ଆପଣ ତା ପରବର୍ତ୍ତୀ ସମୟରେ ଆଣିଥିଲେ କି ଉଠେଇ ଆଣିଥିଲେ?
ଦେଖନ୍ତୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯାହା ବି ସବୁ ଷ୍ଟେପ୍ ନେବା କଥା, ଷ୍ଟେପ୍ ୱାଇଜ୍ ଆମର ନିଆଯାଇଥିଲା ଓ ଆଜି ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇବା ଯୋଗୁଁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଉଛି।
ସାର୍, ଟୁଟୁ ନାୟକଙ୍କ ବିରୋଧରେ ବର୍ତ୍ତମାନ ଯଦି ଦେଖିବା ଯେ ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି କି?
ହଁ, ଅଭିଯୋଗକାରିଣୀଙ୍କର 161 ଷ୍ଟେଟମେଣ୍ଟ ଯେଉଁଟା ଆମର ଜଣେ ଲେଡି ସବ୍ ଇନ୍ସପେକ୍ଟର ରେକର୍ଡ଼ କରିଛନ୍ତି।
ମୋବାଇଲ ତଳକୁ ପ୍ଲିଜ୍। ଆଜ୍ଞା, ମୋବାଇଲ ଆଗରେ। ତ ବାକି ରହିଲା 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ କି ନାହିଁ?
ଯାହା ଏ ଯେଉଁ 354, ସେକ୍ସନ୍ 354 ଅନ୍ୟ ସେକ୍ସନ୍ ସହିତ ଲାଗିକି ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଏଥିରେ ଯାହା ବି ଆମର ତଦନ୍ତ ପାଇଁ ପ୍ରକ୍ରିୟା ଅଛି, ସବୁ ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ।
ସାର୍, ଟୁଟୁ ନାୟକକୁ ପଚରା ଉଚରା କରାଗଲା, ପଚରା ଉଚରା କଲେ କ'ଣ କହିଲେ?
ଦେଖନ୍ତୁ, ସେ ଯାହା ତାଙ୍କୁ ପଚରା ଉଚରା କଲା, ସେ ଯାହା କହିଛନ୍ତି, ସେଇଟା ବି ଆମେ ଉପଯୁକ୍ତ ସମୟରେ କୋର୍ଟଙ୍କୁ ଜଣାଇବୁ।
ଆଜ୍ଞା, ତ ବାକି ରହିଲା ଯେ ଟୁଟୁ ନାୟକ ବିରୋଧରେ 354 ଲାଗିଛି, ସେ ସମ୍ପର୍କିତ ପ୍ରମାଣ ପୋଲିସ କେତେ ଦୂର ପାଇଛି?
ଯେଉଁ ସେକ୍ସନରେ ଆମର ରେଜିଷ୍ଟ୍ରେସନ କରିଛୁ, ଆପାତତଃ ସବୁ ସେକ୍ସନକୁ ମାନେ ରିଭିଲ୍ କଲା ପରି ଗୋଟେ ପ୍ରାଇମା ଫେସି କେସ୍ ଅଛି ଇଏ, ତେଣୁ ସେଥିପାଇଁ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ଟୁଟୁ ନାୟକ ବିରୁଦ୍ଧରେ ଲାଗିଥିବା ଦଫା ସବୁ ସତ। 354 ମହିଳାଙ୍କୁ।